ଖଟିଆରେ ବୁହାହେଲେ ରୋଗୀ। ଆଜି ବି ସ୍ୱାସ୍ଥ୍ୟସେବା ପାଇଁ ଲୋକଙ୍କୁ ଖଟିଆ ସାହାରା। ରାସ୍ତା ନଥିବାରୁ ଗାଁ ଭିତରକୁ ଯାଇପାରିଲାନି ୧୦୮ ଆମ୍ବୁଲାନ୍ସ। ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ୧୦୮ ଆମ୍ବୁଲାନ୍ସ ନିକଟକୁ ଆଣିଲେ ଗ୍ରାମବାସୀ। ଦେଖନ୍ତୁ ଏହି ହୃଦୟବିଦାରକ ଚିତ୍ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ୍ ଅନ୍ତର୍ଗତ ଟାକରା ପଞ୍ଚାୟତର ବାଙ୍କତଇଳା ଗାଁର ଦୃଶ୍ୟ। ରବୀନ୍ଦ୍ର ଭୋଇଙ୍କ ସ୍ତ୍ରୀ ସୁଷମା ଭୋଇ ଅଚାନକ ଅସୁସ୍ଥ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ୧୦୮ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି ଗାଁ ମଧ୍ୟକୁ। ନିରୁପାୟ ହୋଇ ଗ୍ରାମବାସୀ ଖଟିଆରେ ସୁଷମାଙ୍କୁ ପ୍ରାୟ ୨ କିଲୋମିଟରରୁ ଅଧିକ ବାଟ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସରେ ସୁଷମାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସ୍ୱାଧୀନତାର ୭୮ ବର୍ଷ ପରେ ବି ନୟାଗଡ଼ର ଜିଲ୍ଲାର ଏହି ଗାଁରେ ମୌଳିକ ସୁବିଧା ଅଧୁରା। ରାସ୍ତା ଅଭାବରୁ ଜୀବନ ସହ ସଂଘର୍ଷ କରୁଛନ୍ତି ଶହ ଶହ ଲୋକ। ଖାଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଧରି ବାହା ବାହା ନେଉଛନ୍ତି ବ୍ଲକ ଅଧିକାରୀ। ବ୍ଲକ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।